ପଦ୍ମପୁର ବ୍ଲକରେ 5ଟି ସଚିବ ଭି.କେ. ପାଣ୍ଡିଆନ ମାତରବନମ ପୀଠରେ ପୂଜାର୍ଚ୍ଚନା, ମିଶନ ଶକ୍ତି ମାଆମାନଙ୍କ ସହିତ ହାତ ମିଶାଇଲେ, ଚାଷୀଙ୍କ ସହ କଥା ହେଲେ। 2 ଦିନିଆ ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ। ପ୍ରଥମ ଦିନ ସେ ରାୟଗଡ଼ାରେ ବିଭିନ୍ନ ଜିଲ୍ଲାବାସୀଙ୍କ ସହିତ କଥାବାର୍ତ୍ତା ହେଲେ। ଦ୍ୱିତୀୟ ଦିନରେ ଆଜି କାଶୀପୁର, ବିଷମକଟକ ଏବଂ ପଦ୍ମପୁରକୁ ମଧ୍ୟ ଗସ୍ତ କରିଥିଲେ। ପଦ୍ମପୁର ଗସ୍ତ ସମୟରେ ସେ 12ଟା 40 ସମୟରେ ସ୍ୱତନ୍ତ୍ର ହେଲିକପ୍ଟର ମାଧ୍ୟମରେ ପଦ୍ମପୁରର ଅସ୍ଥାୟୀ ମୁଚିକପଦର ହେଲିପ୍ୟାଡ଼ଠାରେ ସେ ଓହ୍ଲାଇଥିଲେ। ଓହ୍ଲାଇବା ପରେ ସମସ୍ତ ଜନସାଧାରଣଙ୍କ ସହିତ ସିଧାସଳଖ ସେ ମିଶିବାକୁ ଯାଇଥିଲେ। ମିଶି ହାତ ମଧ୍ୟ ମିଶାଇଥିଲେ, ସ୍ୱାଗତ କରିଥିଲେ। ଜନସାଧାରଣଙ୍କ ସହିତ ମିଶିବା ସହ ସମସ୍ତ ପ୍ରକାର ଲୋକଙ୍କ ସହିତ ସେ ହାତ ମିଶାଇଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଏ ହେଉଛି ସେ ଦୃଶ୍ୟ। କଡ଼ା ସୁରକ୍ଷାରେ ଏଠାରେ ହେଲିକପ୍ଟର ମାଧ୍ୟମରେ ଓହ୍ଲାଇବା ପରେ ସେ ସିଧାସଳଖ ଲୋକମାନଙ୍କ ସହିତ କଥାବାର୍ତ୍ତା ହେବାକୁ ଯାଇଥିଲେ ଏବଂ ସମସ୍ତ ଲୋକମାନେ ମଧ୍ୟ ଭି.କେ. ପାଣ୍ଡିଆନଙ୍କ ହାତକୁ ହାତ ମିଶାଇଥିବାର ଦୃଶ୍ୟ ଏବେ ଦେଖିବାକୁ ମିଳିଥିଲା। ତେବେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ଏବଂ ଏହି ସମୟରେ ଡିଆଇଜି, କୋରାପୁଟ ଡିଆଇଜି, ରାୟଗଡ଼ା ଏସ୍ପି, ଜିଲ୍ଲାପାଳଙ୍କ ଉପସ୍ଥିତି ମଧ୍ୟ ରହିଥିବାର ଦେଖିବାକୁ ମିଳିଥିଲା। ତେବେ ପଦ୍ମପୁର ବ୍ଲକରେ ସେ ପହଞ୍ଚିବା ପରେ ଲୋକମାନଙ୍କ ସହିତ ମିଶିଥିଲେ ଏବଂ ଲୋକମାନେ ମଧ୍ୟ ଫୁଲତୋଡ଼ା ଦେଇ ତାଙ୍କୁ ସ୍ୱାଗତ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସିଧାସଳଖ ସେ 326 ନମ୍ବର ରାଜ୍ୟ ରାଜପଥ ହୋଇ ମରିଚଗୁଡ଼ା ପାହାଡ଼ ଉପରକୁ ଯାଇଥିଲେ ଏବଂ ପାହାଡ଼ ଉପରେ ଆଦିବାସୀଙ୍କ ଆରାଧ୍ୟ ଦେବତା ମାତରବନଙ୍କ ପୀଠକୁ ପହଞ୍ଚିଥିଲେ ଏବଂ ସେଠାରେ ନିଜେ ପହଞ୍ଚିବା ସମୟରେ ଲୋକମାନେ ଏକ ପ୍ରକାର ପାରମ୍ପରିକ ବାଦ୍ୟ ବଜାଇ, ନାଚ ଗୀତ କରି 5ଟି ସଚିବଙ୍କୁ ମଧ୍ୟ ସେଠାରେ ସ୍ୱାଗତ କରିଥିଲେ। ସ୍ୱାଗତ କରିବା ସମୟରେ ଏକ ପ୍ରକାର ଅଦ୍ଭୁତ ପୂର୍ଣ୍ଣ ସେଠାରେ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ସମସ୍ତ ଆଦିବାସୀ ଭାଇମାନେ ଏକାଠି ହୋଇଥିଲେ ଏବଂ ଉନ୍ନୟନମୂଳକ କାର୍ଯ୍ୟ ଉପରେ ମଧ୍ୟ ସେ ଆଦିବାସୀ ଲୋକଙ୍କ ସହିତ ହାତ ମିଶାଇଥିଲେ, ଲୋକଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ତେବେ 5ଟି ସଚିବ ନିଜେ ମାତରବନ ପୀଠକୁ ପହଞ୍ଚିଥିଲେ ଏବଂ ମାତରବନ ପୀଠରେ ପହଞ୍ଚି ନିଜେ ସେଠାରେ ଆରାଧ୍ୟ ଦେବତାଙ୍କ ସହିତ ଅକ୍ଷର ବ୍ରହ୍ମରେ ସେ ଦର୍ଶନ କରିଥିଲେ ଏବଂ ପୂଜାର୍ଚ୍ଚନା କରିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ସେ ନିଜେ ସେଠାରେ ପହଞ୍ଚିଥିଲେ ଏବଂ ଆଳତି ମଧ୍ୟ କରିଥିଲେ। ପୂଜକ ସହିତ ସେଠାରେ କଥାବାର୍ତ୍ତା ହେଇଥିଲେ, ବିଭିନ୍ନ ସମସ୍ୟା କଥା ହୋଇଥିଲେ ଏବଂ ମାତରବନ ପୀଠରେ ସେଠାରେ ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିବା ପରେ ଲୋକଙ୍କ ସହିତ ସେ ମିଶିଥିଲେ। ତେବେ ମାତରବନ ପୀଠରେ ଏକ ପ୍ରକାର ଜନଗହଳି ଦେଖିବାକୁ ମିଳିଥିଲା। ହଜାର ହଜାର ସେଠାରେ ଜନଜାତିଙ୍କ ଉପସ୍ଥିତ ରହିଥିଲେ ଏବଂ ଅତି ଶୀଘ୍ର ଏଠାରେ ଏକ ପ୍ରକାର ପ୍ଲାନିଂ କରାଯିବ ଏବଂ 3 ଦିନ ଭିତରେ ଏହି ପ୍ଲାନିଂ କରାଯାଇ ଏଠାରେ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ କରାଯିବ ଏବଂ ମାତରବନ ପୀଠର ସମସ୍ତ ସୌରା ସଂସ୍କୃତି ପରମ୍ପରା କିପରି ବଜାୟ ରଖିବ ଏବଂ ସଂସ୍କୃତି କିପରି ସେମାନଙ୍କର ପ୍ରତି ସ୍କୁଲ କଲେଜରେ ଏଇଗୁଡ଼ିକ ପାଠ ପଢ଼ାଯିବ, ଏ ନେଇ ଏଠାରେ ମଧ୍ୟ ଲୋକଙ୍କ ସହିତ କଥାବାର୍ତ୍ତା ହେଇଥିଲେ। ତେବେ 3 ଦିନ ମାଧ୍ୟମରେ ମାତରବନ ପୀଠର ସମସ୍ତ କାର୍ଯ୍ୟ ଏଠାରେ ପ୍ଲାନିଂ ଶେଷ ହେବ ଏବଂ 6 ମାସରେ ଏଠାରେ କାମ ଶେଷ ହେବ ବୋଲି ମଧ୍ୟ ସେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ପରେ ସେ ପଦ୍ମପୁରର ଆର୍ଏମ୍ସି ୟାର୍ଡ଼ ନିକଟରୁ ଆସିଥିଲେ ଏବଂ ଆର୍ଏମ୍ସି ୟାର୍ଡ଼ ନିକଟରେ ହଜାର ହଜାର ମିଶନ ଶକ୍ତି ମାଆମାନଙ୍କ ସହିତ ମିଶିଥିଲେ। ଏହି ସମୟରେ ଏକ ପ୍ରକାର ଭାବବିହ୍ୱଳ ପରିବେଶ ମଧ୍ୟ ଦେଖିବାକୁ ମିଳିଥିଲା। ଅନେକ ମହିଳାମାନେ ଆଜି ଦିନ ତମାମ ପ୍ରବଳ ଖରା ସତ୍ତ୍ୱେ ମଧ୍ୟ ଏଠାରେ ପାଣ୍ଡିଆନ, ଭି.କେ. ପାଣ୍ଡିଆନ 5ଟି ସଚିବଙ୍କ ସହିତ ହାତ ମିଳାଇଥିଲେ ଏବଂ ସମସ୍ତ ପ୍ରକାର ଏଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ସେ କିଛି ସମୟ ମିଶନ ଶକ୍ତି ମାଆମାନଙ୍କ ସହିତ ମିଶିବା ପରେ ଚାଷୀମାନଙ୍କ ସହିତ ମଧ୍ୟ ମିଶିଥିଲେ। ପଦ୍ମପୁରର ମୁଖ୍ୟ ସମସ୍ୟା ହେଉଛି ବଡ଼ନାଳ ଜଳସେଚନ ଜଳଭଣ୍ଡାର ତଳମୁଣ୍ଡକୁ ପାଣି ଯାଉନି। ଏଥିପାଇଁ ସେ ଆଗୁଆ ଖବର ପାଇଥିଲେ ଏବଂ ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 70 କୋଟି ଟଙ୍କାର ମଧ୍ୟ ଏଠାରେ ଉନ୍ନୟନମୂଳକ କାର୍ଯ୍ୟ କରାଯିବ ବୋଲି ମଧ୍ୟ କହିଛନ୍ତି, ଯାହାଫଳରେ ତଳମୁଣ୍ଡକୁ ପାଣି ପହଞ୍ଚି ପାରିବ ଏବଂ ପଦ୍ମପୁରର ଯାହା ସବୁ ସମସ୍ୟା ଗୁଡ଼ିକ ଅଛି ସେ ଦରଖାସ୍ତ ମାଧ୍ୟମରେ ପାଇଛନ୍ତି ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ ଏସବୁ ସମସ୍ୟା ଗୁଡ଼ିକ ଅତି ଶୀଘ୍ର ସମାଧାନ କରାଯିବ ବୋଲି ମଧ୍ୟ ସେ ଜନସାଧାରଣଙ୍କୁ କହିଥିଲେ ଏବଂ ଚାଷୀଙ୍କୁ ମଧ୍ୟ କହିଥିଲେ। ତେବେ ଆଜିର ଏହି ସମୟରେ ପଦ୍ମପୁର ବ୍ଲକର ବିଡ଼ିଓ, ତହସିଲଦାର, ଆଡ଼ିସନାଲ ତହସିଲଦାର, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏବଂ ସମସ୍ତ ଏଠାରେ ଉପସ୍ଥିତ ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପରେ ସେ ଗୁଣପୁର କିଛି ସମୟ ରହିବା ପରେ ସେ ଗୁଣପୁର ଅଭିମୁଖେ ଯାଇଥିଲେ।